ବାବୁ, ମୁଁ ଆଉ ଥରେ ଚୁଲିରେ ଉଠେଇ ଗଲି ବେଲି।
କାହିଁକି ଚିଲୁଛୁ? କାହିଁକି ଚିଲୁଛୁ ମୁଁ ଜାଣିପାରୁନି। ଗ୍ୟାସ୍ କଣ ହେଲା?
ଗ୍ୟାସ୍ ତ ବଲ ବାବୁଙ୍କ ଭାଗରେ ପଇଲା, ଆମ ଭାଗରେ ତୁଲି।
କାହିଁକି ଏମିତି ଚିଲୁଛୁ? ପିଟି ଦେବି ମୁଣ୍ଡକୁ, ଦେଖିବୁ ଏଇଖିଣା। ଶୁଣୁ, ଦରମା ମିଳିଲେ ଗ୍ୟାସ୍ ଆସିବ, ସେଇଥିରେ ଆଡଜଷ୍ଟ କର। ଚିଲାନି ଏତେ ଜୋରେ, ପଡ଼ିଶା ଘର ଲୋକକୁ ଜଣାନି ଆଉ।
ସବୁବେଳେ ବୋଧେ ହଇରାଣ କରୁଛନ୍ତି ମତେ ଏଇଥର।
ଓହୋ, ଦିନ ଆସି 10ଟା ହେଲାଣି, ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ରେଡି ହେଇନି।
ଏ, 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 କଣ?
କଣ ଯେ କହିବ କାହାକୁ? ଘରେ।
ତତେ କାହିଁ ଏତେ ଭୋକ ହଉଛି ମୁଁ ଜାଣିପାରୁନି। ତୁ କଣ ମୋ ଭଳିଆ ଫ୍ରେଣ୍ଡ ଏକ୍ସରସାଇଜ କରୁଛୁ?
ହଁ।
ହେଲା କଥା କହିବାକୁ।
ସକାଳୁ ଉଠି 150 ବୁଟ ଗେଫି ସାରିଲଣି ନା, ତମେ ଭୋକର ମାନେ କେମିତି ଜାଣିବ?
150 ବୁଟ କେମିତି ଦେଲି? ଆଉ ତୋତେ ତୋ ଆଖି କାହିଁ ସହିପାରୁନି ମୁଁ ଜାଣିପାରୁନି। ଏଠି ଥୁଆ ହେଇଛି, ତୁ ଖାଉନୁ?
ତମଠୁ ବଳିଲେ ସିନା ଖାଇବି।
କଣ ସବୁ?
ଏ, ଦିଟା ପଡିଛି।
ଦିଟା ପଡିଛି? ଏତେ ଏତେ ବୁଟ ଅଛି, ଦିଟା ପଡିଛି?
ଆଉ ତମ ପେଟକୁ ନିଅ, ତମ ବାହାରେ ବାଟ।
ତମ ହସ ଚୁନା ତମ ଆଖି।
ଗୀତ କୋଉଠି ଶୁଭୁଛି ବା? ଏଇ ନକୁଳ ସହ ଗୀତ କୋଉଠି ବାଜିଲା?
ଆଜିକାଲି ଭାରି ଭଲ ଲାଗୁଛ, ଆଜିକାଲି ତମେ ଭାରି ଭଲ ଲାଗୁଛ।
ତମେ ବଜାଅ, ତମେ
ଲୁଚି ଲୁଚି ଚାହିଁ ଦିଅ, ହସି ଦେଇ ଚାଲି ଯାଅ, କହିଦିଅ ମୋ ପ୍ରେମରେ ପଡ଼ି ଯାଇଛ, କହିଦିଅ ମୋ ପ୍ରେମରେ ପଡ଼ି ଯାଇଛ।
ଅତି ଦର୍ପେ ହତଲଙ୍କ।
ବାବୁ, ଦୋସ୍ତ।
ଓ ଭୋକରେ ମୋ ପେଟ ଜଳୁଛି, ମୁଁ ଆଗ ଖାଇବି, ତାପରେ ଯାଇକି ଯିଏ ଯାହା ଖାଇବ, ହେଲା?
ଖାଅ ଖାଅ ଖାଅ।
ଦେଖ, ଟୋଷ୍ଟ ଗୁଡାକୁ ପୋଡ଼ିକି ପୁରା କଳା ପାଉଁଶ କରିଦେଇଛି।
ପୋଲି ତ ଗଲା, ମୁଁ କଣ କଲି ଯେ?
ଏବେ ଖାଲି ଚା ପିଆ ଯାଉ, ଚା ପିଇବେ ଚା।
ଚା ପିଇବା?
ହଁ।
ଚା କେମିତି ହବ?
ଚା କାଇଁ? ଏଇ ବା।
ଏଇ ବା ଚା।
ଖାଲି ଚା।
ଥଣ୍ଡା ହେଇଗଲାଣି।
ଆରେ ଚା କାଇଁ? ଏ ଚା ଆଉ ଚା କର।
ତାହେଲେ
ନିଅ।
ଦିଅ ଦିଅ ଦିଅ।
ଚା ନିଅ।
ହଁ, ଦିଅ। ଆରେ ବାह, ଗରମ ଗରମ ଚା, ଗରମ ଗରମ।
ଖାଲି ଚା ନୁହଁ, ଚା ସହିତ ଗରମ ଗରମ ପିଆଜି ବି ଅଛି।
ଇରେ ବାପରେ, ସକାଳୁ ସକାଳୁ ଗରମ ଗରମ ଚାକୁ ଗରମ ଗରମ ପିଆଜି, ବଢିଆ ବଢିଆ, ବ୍ୟୁଟିଫୁଲ।
ଆଣା କରିକି ଉଠି ଯାଇଛୁ, ଯା ଆଉଥରେ ତିଆରି କରି ଆଣିବୁ ଖାଇବା।
ଆଉ ହେଇପାରିବନି ବାବୁ।
କାଇଁ ହେଇପାରିବନି?
ଚୁଲିରେ ଆନ୍ତ ଧରଉ ଧରଉ ଚର ପାରିଲେ ଯେ ସବୁ ତକ ବା ନିଆଁ ତଲେ ଝଲି ପଇଲା।
କଣ ନିଆଁ ଝଡ଼ି ପଇଲା?
ହଁ।
ଯା ବଜାରରୁ ନେଇ ଆସିବୁ ଯା।
ଇଏ, ବାବୁ, ଆପଣ ମାନଙ୍କୁ ତ ଆଜି ବଦାଲ ଯିବାକୁ ପଡିବ। ଆପଣ ମାନେ ଯାଆନ୍ତୁ, ବଦାଲରେ ଖାଇ ଦେଇକି ଆସିବେ, ୟା ଭିତରେ ମୁଁ ଆନ୍ତଟା ଧରେଇ ଦେବି ଆଉ।
କଣ କଣ କଣ? ମୁଁ
ଏଇ, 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 ଏଇ। ନକୁଳ ସେ ଏକଦମ ଠିକ କଥା କହିଛି। ତା ଛଡା ତୋର ବି ବହୁତ ଦିନ ଗୋଟେ ଇଚ୍ଛା ଥିଲା। କଣ ଇଚ୍ଛା ଥିଲା?
କଣ?
ଭୀମ ଭାଇ ସହିତ ଯିବୁ ମାର୍କେଟିଂ କରିବାକୁ। ଭୀମ ଭାଇ ମାର୍କେଟିଂଟା କେମିତି ଜାଣିବୁ, ବୁଝିପାରୁଛୁ ନା ନାଇଁ?
ମାର୍କେଟିଂ ତମେ
ଏ, ଆମକୁ କଣ ମାର୍କେଟିଂ ଆସେନି ନା କଣ? କାନ୍ତ ସେଇଆ ଭାବୁଛି, ଆମକୁ ଭଲ ମାର୍କେଟିଂ ଜଣା। ଯେ କାନ୍ତ ଗଲୁ, ଲିଷ୍ଟ କଲୁ, ତୁ ଯା। ଅନେଇଲୁ, ଏ ନକୁଳ ସହ ସବୁଜ ପନିପରିବା ଆସିବ। ଆଜି ଗୋଟେ ଭାକୁର ମୁଣ୍ଡ ଆଣିବା। ତୁ ତ ତୋର ଯୋଉ ଛେଞ୍ଚଡ଼ାଟା ପ୍ରିୟ ନା, ଗୋଟେ ଭାକୁର ମୁଣ୍ଡ ଆଣିକି ପୁରା ତାକୁ ଛେଞ୍ଚଡ଼ା କରି ଖାଇବା, ପୋଇନାଡ଼ି ପକେଇକି, ବୁଝିପାରୁଛୁ ନା ନାଇଁ? ଏଇ ତୁ ଯାଇକି ରେଡି ହଉନୁ, କାଇଁ ବସୁଛୁ? ଯା।
ହଁ।
ରେଡି ହ। ହଁ, ଆମକୁ କଣ ମାର୍କେଟିଂ ଜଣା ନାହିଁ ନା କଣ? ଆମେ ଜାଣିଛୁ, ଆମେ କରିପାରିବୁ। ଓ କାନ୍ତ, ବ୍ୟାଗଟା ଆଣିଲୁ।
ନିଅ। ବ୍ୟାଗ ନିଅ।
ହଁ, ଦିଅ, ବ୍ୟାଗ ଦିଅ। ମୁଁ ଏଇ ଗଲି ଆଉ ଆସିଲି, ହେଲା?
ହଁ।
ହଉ, ଇଏ ତମେ କାମ ଦାମ କର, ମୁଁ ଗଲି ଆଉ ଆସିଲି, ଟିକେ ସାବଧାନ ଥିବ।
ହଁ, ଠିକ ଅଛି।
ଭାଇ, ବଜାରରୁ କଣ ଦିଟା ଜଳଖିଆ ଆଣିବ, ଭାରି ଭୋକ।
ହଇ! ଭାଇ କିଏ?
ନାଇଁ, ମୁଁ ଭାବିଲି ଇଏ ଭୀମାଇ ନୁହଁ କି?
ଭୀମାଇ ନୁହଁ। ତୁ ଆଉ ଆଖି ଭିତରେ ଆଖି ଆଉ କାମ କରୁନି ବୋଧେ।
ମୁଁ ଭାବିଲି ଭୀମାଇ ବୋଲି ମୁଁ କହିଥିଲି, ନହେଲେ ମୁଁ ସେ ଧରଣର ପିଲା ନୁହଁ। ଭିନ୍ନ ମାନେ ଭିନ୍ନ।
ଭିନ୍ନ। ହେଇ, ତୁ ଏଠି ଠିଆ ହେଇଛୁ କଣ?
ଏଟା ଭାଇଙ୍କ ସହିତ ଯିବୁ, ବଜାରରୁ ଜଳଖିଆ ଧରିକିନା ଆସିବୁ। ଭୋକରେ ମୋ ପେଟ ଜଳୁଛି। କୋଉଠି ଯଦି ଠିଆ ହେଇକିରି ଗପିଲୁ, ଆସିଲେ ତ ଖଟିକାଟାକୁ ଚିପିଦେବି, ବୁଝିଲୁ?
ବାବୁ, ମୁଁ ଯାଉଛି ବଦାଲୁ ଜଳଖିଆଟା ନେଇ ଆସିବି।
ହଁ।
ଆପଣ ଟିକେ ଆନ୍ତଟା ଧଲେଇ ପାରିବେ?
ଆପଣଙ୍କୁ ଗୋଟେ।
ଯା ଯା ଯା, ବ୍ୟାଗ ଆଣି ଆସିବୁ।
ଆଣିଥିବା।
ହଁ, ମୁଁ ଆଗରେ ଯାଉଛି, ତୁ ଭାଇକି ଆଣିକି ଆସ।
ଆଜ୍ଞା।
କାନ୍ତ।
ୟେସ୍ ମା।
ତମେ ଯାଅ, ଆଞ୍ଚ ମୁଁ ଲଗେଇଦେବି।
କାନ୍ଥ, ତମେ କହିଦିଅ, ଆମ ହାତ ଆମେ ଲଗେଇ ପାରିବୁ, ଆମକୁ କେହି ସାହାଯ୍ୟ କରିବା ଦରକାର ନାହିଁ। ଚାଲି ଆସିଲେ ଉପରେ ପଡି ସାହାଯ୍ୟ କରିବାକୁ।
ଏଇ ଏଇ, କଣ କଣ?
ତ ଫାଳିକିଆ କବାଟ କି ଆଉ?
ତୁ ସବୁବେଳେ ମଜା କରୁଛୁ ମୋ ସହିତ। ତ ସାଙ୍ଗ ବେ ମୁଁ।
ମଜା କଥା?
ଆଉ କଣ ବେ? ତ ବଡ ଭାଇ ମୁଁ।
ତ ଏମିତି ହବନି।
ଚାଲ।
ଚାଲେ।
ବୁଝିଲୁ, ତୁ ବୟ ଖାଇବୁ ସହ। ଆରେ କାନ୍ତ, ସବୁ ଲିଷ୍ଟ ଠିକ ଠାକ ହେଇଛି ନା? ପୁଣି ଯାଇକି କହିବୁ ବାବୁ କଣ ନେବି କଣ ନାହିଁ, ସେତେବେଳୁ ବଜାରରେ ହଇରାଣ ହବ ନା ନାଇଁ?
ବଲ ବାବୁ ଯାଇଛନ୍ତି, ତାଙ୍କୁ ପଚାରିଦବା ଆଉ।
ପଚାରିଦବା ଆଉ। କଣ କହିଲୁ? କୋଉ ବାବୁକୁ ପଚାରିବି?
ବଲ ବାବୁ।
କୋଉ ବଡ ବାବୁ? ନାଇଁ ନାଇଁ, କୋଉ ବଡ ବାବୁ? ଏ ଘରେ ବଡ ବାବୁ ଫଡ ବାବୁ କେହି ନାହାନ୍ତି। ମୁଁ ହଉଛି ଏ ଘରର କିଏ? ମୁଁ କିଏ?
ବଲ ବାବୁ।
ମୁଁ ଘରର ବଡ ବାବୁ। କହିଲା ବଡ ବାବୁ ପଚାରିଦବା। ନା ତୋ ମ୍ଲେଚ୍ଛ ଏମିତି ନାକ ସୁସୁ କରୁଛୁ ବେ। ଆଉ ସ୍ୱାସ୍ଥ୍ୟ ରକ୍ଷା ଜ୍ଞାନ କିଛି ନାହିଁ, ଚାଲି ଚାଲ। ଡିସିପ୍ଲିନ ପିଲାଟା ବଡ ବାବୁ ଦେଖିଛୁ ମ।
ବୋଲ ଦେନ, ଏ ରୋଷେଇ ଘର ନା କଣ କେଜାଣି? ଦିଆସିଲି କାଇଁ? ଏ କିରୋସିନି କାଇଁ ଯେ? ଆରେ ଆରେ ଆରେ, ତମେ ଆଡେ କୁଆଡେ?
ତମେ ଆଞ୍ଚ ଲଗେଇ ପାରିବନି, ତମର ଅଭ୍ୟାସ ନାହିଁ। ଦିଅ ମତେ ଦିଅ, ମୁଁ ଲଗେଇ ଦଉଛି।
ମୁଁ ଲଗେଇ ପାରିବି।
ଆରେ ମୋ କଥା ଶୁଣ, ତମେ ଲଗେଇ ପାରିବନି, ତମେ ଅଭ୍ୟାସ। ଆରେ ଦିଅ, ମୋ କଥା ଶୁଣ, ତମେ ପାରିବନି। ଆରେ ଆରେ ଆରେ,
ମୁଁ ବୁଝିପାରୁନି ତମେ ପଛରେ କଣ ପାଇଁ ପଡି ଯାଇଛ।
ତମ ହାତ ପଡିଯିବ, ମତେ ଦିଅ, ମୁଁ ଲଗେଇ ଦଉଛି।
ଆରେ ତମ ଯଦି ଏତେ କାମ କରିବାର ଇଚ୍ଛା, ତମ ଘରେ ଏତେ କାମ ପଡିଛି, ଯାଉନ ତମ ଘର କାମ କରିବ।
ତମ ହାତ ପଡୁଛି, ହାତ ପଡୁଛି। ଯାଉଛି ଯାଉଛି ଯାଉଛି।
ବୋଲ।
ଦେଖିଲ, ମୁଁ କହୁଥିଲି ନା ତମ ହାତ ପଡିଯିବ।
ଗଲା ସେଠୁ ଯୋଉଠି ଭାଗ୍ୟ ପଡି ଯାଇଛି, ଇଏ ତ ସାମାନ୍ୟ ହାତଟା।
ମୁଁ ତ ତମର କିଛି ଦୋଷ କରିନି ନା।
କିଏ ତମେ ପୁଣି ଦୋଷ କରିବ ଆମର ନାମ? ତମେ କାହିଁ କଣ ଦୋଷ କରିବ? ସବୁ ଦୋଷ ତ ଆମର। କେତେ ଭାବିଥିଲି ଭଲ ଗୀତ ଗାଇ ପାରୁଥିବା ଭାଉଜଟିଏ ଘରକୁ ବୋହୂ ହେଇ ଆସିବ। ଛାଡ଼ ଛାଡ଼, ଭାଗ୍ୟ ଖରାପ କହିବି କାହାକୁ।
ଝିଅ ପିଲା ଗୀତ ଜାଣି ଦେଇଥିଲେ ଲାଭଟା କଣ ଯେ? ଆଉ ତା ଛଡା ଗୀତ ଆମ କୋଉ କାମକୁ ଆସିବ?
ଓ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କଣ କହିଲ? ଗୀତ ଆମର କୋଉ କାମକୁ ଆସିବ ଯେ? ତମେ କେମିତି ଜାଣିବ ଯେ ଭାଉଜଙ୍କ କଣ୍ଠର ଗୀତ କୌଣସି କାମକୁ ଆସିବନି? ନାଇଁ, ଭାଗ୍ୟ ଖରାପ ଯାଇ ଆଞ୍ଚ ଲଗାଏ। ଇଏ କାନ୍ତ ଜଳଖିଆ ଆଣିବାକୁ ଯାଇଛି ନା ଜଳଖିଆ ବନେଇବାକୁ ଯାଇଛି? ବୋଲ।
ଆଚ୍ଛା, ଭାଉଜଙ୍କ କଣ୍ଠର ଗୀତ।
କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ଏ ପାଖରେ ଝୁରେ ବରଷା, ସେ ପାଖେ ଫଗୁଣ, ସେ ପାଖେ ଫଗୁଣ, ସେ ପାଖରେ ହସେ ନୀଳ ବନ ଭୂଇଁ, କଳି ପାଶେ ଆସେ ଅଳି, ଏ ପାଖରେ ମୁହିଁ ହସେ ଯାତନାର ଯୋଉ ଘରେ ଜଳି ଜଳି, ଏ ପାଖରେ ବସି କାଳ ବୈଶାଖୀ ଶିରିହୀନ ଯୌବନ, କାଚ କାନ୍ଥର।
ଆରେ ରେ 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 ରେ, ଇଏ ଗୀତ କଣ ପାଇଁ ବନ୍ଦ କରିଦେଲେ? ଗାଉନାହାନ୍ତି? ଗାଆନ୍ତୁ, ବଢିଆ ଗାଉଛନ୍ତି। ପ୍ଲିଜ ପଦେ ଗାଆନ୍ତୁ ନା, ପଦେ ପଦେ। ହଉ।
ମୋ ଗୀତର କଣ ଲାଭ ଯେ?
ଅଯଥାରେ ଗାଇବି?
କିଏ କହିଲେ ତମ ଗୀତର କିଛି ମୂଲ୍ୟ ନାହିଁ, ତମେ ଅଯଥାରେ ଗୀତ ଗାଉଛ? ବିଶ୍ୱାସ କର, ଯେମିତି ତମ ଗୀତ ମୋ କାନରେ ବାଜିଛି, ମୁଁ ସାଙ୍ଗେ ସାଙ୍ଗେ ଧାଇଁ ଆସିଲି। ପ୍ଲିଜ, ଆଉ ପଦଟେ ଗାଆନ୍ତୁ ନା, ପ୍ଲିଜ ପ୍ଲିଜ ପ୍ଲିଜ। ଓ ପଦ।
ଠିକ ଅଛି, ଗାଇବି ଯେ, କିନ୍ତୁ ତା ପୂର୍ବରୁ ତମକୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ପଡିବ।
ମାନେ ତମ ପ୍ରଶ୍ନର ଉତ୍ତର ଦେଇଦେଲେ ତମେ ଗୀତ ଗାଇବ ତ?
ହଁ।
ତାହେଲେ ଠିକ ଅଛି, ତମେ ସାଙ୍ଗେ ସାଙ୍ଗେ ପ୍ରଶ୍ନ ପଚାର, ମୁଁ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବି, ତାପରେ ତମେ ସାଙ୍ଗେ ସାଙ୍ଗେ ଗୀତ ଗାଇବ। ଆଉ ପଚାରୁନ ସାଙ୍ଗେ ସାଙ୍ଗେ।
ହଁ, ମୁଁ କଣ ପଚାରୁଥିଲି କି,
କଣ?
ତମେ କାହିଁକି ତମ ବଡ ଭାଇଠୁ ଅଲଗା ରହୁଛ?
କିଏ, ମୁଁ?
ହଁ।
ଇଏ, ସବୁ ନାଟକ ଅବଦାନ ସେଇ ମଝିଆ ଭାଇ, ବୁଝିଲ ଭାଉଜ?
ହଁ, ଡାକ।
ଭାଉଜ, ଇଏ, ବୁଝିଲ ଭାଉଜ, ଯଦି ବଡ ଭାଇ ତାଙ୍କ ନିଜ ଇଚ୍ଛାରେ ବାହା ପଡିଲେ କଣଟା ଅସୁବିଧା ହେଇଗଲା? ତା ବୋଲି ତମେ ଘରଟା ଭିତରେ ଏମିତି ଭିନ୍ନ ମାନ ହେଇକି ଲକ୍ଷ୍ମଣ ଗାର? ଛି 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 ଛି, ଭାବିଲା ବେଳୁ ମତେ ଭାରି ଦୁଃଖ ଲାଗୁଛି।
ତମେ ବି ତ ପୁଣି ସେଇ ଦଳରେ ମିଶିଛ ନା?
ହଁ, ମୁଁ ତ ମିଶିଛି, ମୁଁ ତ ମନା କରୁନି ମିଶିନି ବୋଲି, କିନ୍ତୁ ମୁଁ କଣ ମୋ ନିଜ ଇଚ୍ଛାରେ ମିଶିଛି କି?
ଆଉ?
ହଁ, ସେମାନେ ପୁରା ଜୋର ଜବରଦସ୍ତି ରାଣ ନିୟମ ପକେଇ ତାଙ୍କ ଦଳରେ ମିଶେଇଲେ।
ହଁ?
ହଁ, ନହେଲେ ଅନିଲ ଭାଉଜ, ମୋର ବିଲକୁଲ ଇଚ୍ଛା ବି ନାହିଁ ସେମାନଙ୍କ ସହିତ ମିଶିବାକୁ।
ଆଚ୍ଛା, ତାହେଲେ ଏବେ ତମେ କୋଉ ପଟେ?
କଣ କୋଉ ପଟେ କଣ ଯେ, ଯଦି ତମେ କହିବ, ମାନେ ଯଦି କହିବ ତମ ପଟରେ ଆଉ।
ଠିକ ଅଛି, ଆମ ପଟେ ରହିଲେ ମୋ ସାଙ୍ଗରେ ମୋ କଥା ମାନିକି ଚଳିବାକୁ ପଡିବ। ତମେ ମାନିଲେ ହେଲା।
କଣ ତମ ପଟରେ ରହିବି, ତମ କଥା ମାନିବିନି? ଅନିଲ ଭାଉଜ, ଅଲବତ ମାନିବି।
ହୁଁ, ତାହେଲେ ଏବେ ତମେ ତମ ବଡ ଭାଇଙ୍କ ସହିତ ଖାଇବ?
ଭାଉଜ, ତମେ ନ ଡାକିଲେ ବି ଜବରଦସ୍ତ ଆସି ଖାଇବି।
ବଉଲା ତିତହିବି ନୂଆ ଭାଉଜଙ୍କ କଥା, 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 ବଉଲା ତିତହିବି ନୂଆ ଭାଉଜଙ୍କ କଥା।
ଆରେ କାଚ।
ବାବୁ, ଗଲମ ଗଲମ ପକୁଲି ଆନ୍ତି, ଖାଇ ନିଅନ୍ତୁ।
ଆଁ? ଏ ବାପା କାନ୍ତ।
ଆଜ୍ଞା।
ଟିକେ ଶୁଣ ତ, ପେଟଟା କାଇଁ ଗୁଡୁ ଗୁଡୁ ହଉଛି କିରେ?
ଗୁଲୁ ଗୁଲୁ ହଉଛି।
ଗ୍ୟାସ୍ ହେଇଯାଇଛି କି କଣ ଆଉ?
ଗ୍ୟାସ୍ ହେଇଯାଇଥିଲା?
ହଁ।
ଇନୋ ଇନୋ।
ଆଉ ନା ମ, ସିଏ କାମ କଲା ବେଳକୁ 6 ସେକେଣ୍ଡ ଲାଗିବ, ଏତେ ସମୟ ଦେଇ ହବନି। ତୁ ଗୋଟେ କାମ କର, ମୁଁ ଖାଇବିନି, ତୁ ଯା ଖାଇଦବୁ ଯା।
ଆ ଦି ଲୋକ ଆପଣ ଖାଇବେ ଖାଇବେ କହିକି କିନା ବଥେଇ ଉଠେଇ ଦେଲେନି, ଯାଇକି ବଜାରରୁ ଧରିକି ଆସିଲା ବେଳୁ ଏଇନା ମନା କରୁଛନ୍ତି ଆପଣ।
ଏଇନା କହୁଥିଲି ଖାଇବି ଖାଇବି, ଏଇନା କହୁଛି ଖାଇବିନି ଖାଇବିନି। ତୁ ପଳା ପଳା ଚାଲ। ଏ କଣ ଗୁଦୁରେଇକିରି କହୁଛୁ କେତେ?
କି ଲୋକ
ଦେଖୁଛ, ଦେଖୁଛ ଭାଉଜ, ଦେଖୁଛ ଭାଉଜ, ମୁଁ ପୁଣି ଏଇଭଳିଆ ଲୋକଙ୍କ ସହିତ ରହିବି? ତମେ ଗୋଟେ କାମ କର, ଖାଇବା ପିଇବାର ବନ୍ଦୋବସ୍ତ କର, ମୁଁ ସୁବିଧା ଦେଖି ସିଫ୍ଟ କରୁଛି।
ଠିକ ଅଛି, ମୁଁ ତମ ଖାଇବା ପିଇବା ବ୍ୟବସ୍ଥା କରୁଛି।
ହଁ।